ଭିତରୁ କହିବି, ଆଜି 114 ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ, ବିଧାୟକ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଛି। ଏବଂ ଗତ 2009ରୁ ମୁଁ ଯେତେବେଳେ ଏ ଅଞ୍ଚଳ ପ୍ରଥମ ଥର ବିଧାୟକ ହେଲି, ଏ ଅଞ୍ଚଳରେ ଅନେକ ସମସ୍ୟା ଥିଲା। ସେଥିରୁ ମୁଖ୍ୟ ଗୋଟେ ସମସ୍ୟା ଏଠି ପିଇବା ଜଳ ନଥିଲା, ନରାଜ ପାଣି ଆସିନଥିଲା ଏବଂ ନରାଜ ପାଣି ଆଣିକିରି ତାକୁ ଅନ୍ୟାନ୍ୟ ଅଞ୍ଚଳ ଦେବା କ୍ଷେତ୍ରରେ ସିଏ ଆମର ଡୁଙ୍ଗୁଆ ଅଞ୍ଚଳ ହେଉ, ଯଦୁପୁର ହେଉ, ଆମର ଜାଗମରା ହେଉ, ଏପରିକି ଭୀମଟାଙ୍ଗି ପର୍ଯ୍ୟନ୍ତ ସେ ଦିଗରେ ଅନେକ କାର୍ଯ୍ୟକ୍ରମ ହେଇ ପିଇବା ପାଣି ଦିଆହେଇଛି ଏବଂ 24 ଘଣ୍ଟା ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଧ୍ୟ ହେଇଛି। ଦ୍ୱିତୀୟ କଥା, ଯେଉଁ ରାସ୍ତା ସଂଯୋଗୀକରଣ କ୍ଷେତ୍ରରେ ଆପଣ ପୋଖରୀପୁଟରେ ଫ୍ଲାଏଓଭର ମଧ୍ୟ କରାଯାଇଛି। ତୃତୀୟ କଥାଟି ହେଉଛି, ଆପଣ ଶିକ୍ଷାର ରୂପାନ୍ତରୀକରଣ ଦିଗରେ ଅନେକ ଗୁଡ଼ିଏ 5T school ମଧ୍ୟ ରୂପାନ୍ତରୀକରଣ ହେଇଛି। ଚତୁର୍ଥରେ, ଯଦି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାବଳୀ ଆମ ଅଞ୍ଚଳ ଏକାମ୍ର ଅଞ୍ଚଳ ବହୁତ ହେଇଛି। ସିଏ ଭୂମି ପ୍ରମାଣପତ୍ର ହେଉ, ମୁକ୍ତା ଯୋଜନା ହେଉ ଏବଂ ଜାଗା ମିଶନ ହେଉ, ସେଥିରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ଆମର ମିଶନ ଶକ୍ତି କାର୍ଯ୍ୟକ୍ରମରେ ତାକୁ ଅନେକ ସଫଳ ରୂପାୟନ କରିଛନ୍ତି। ତା ବ୍ୟତୀତ ଆପଣ ଯେତେବେଳେ ଅନ୍ୟ ଅଞ୍ଚଳ ଯିବେ, ଭୁବନେଶ୍ୱରରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି 5242 କୋଟିରୁ, ତାହା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଆରମ୍ଭ ହେଉଛି। ସେପଟେ ଲିଙ୍ଗରାଜ ହେରିଟେଜ୍ ରିଜୁଭିନେସନ୍ ପ୍ରୋଜେକ୍ଟ, ଯେଉଁଟାକି 2 ବର୍ଷ ହେଲା ବନ୍ଦ ରଖିଥିଲେ କେନ୍ଦ୍ର ସରକାର, ତାହା ଆଜି ସୁପ୍ରିମକୋର୍ଟ ହସ୍ତକ୍ଷେପ ଫଳରେ ତା ପୁନର୍ବାର କାର୍ଯ୍ୟକ୍ରମ ହୋଇଛି। କିନ୍ତୁ ଦୁଃଖର ପରିତାପ ବିଷୟ, ଲିଙ୍ଗରାଜ ଆଇନ ଯାହା ରାଜ୍ୟ ବିଧାନସଭାର ସର୍ବସମ୍ମତ ଭାବେ ସବୁ ଦଳର ନିଷ୍ପତ୍ତି କ୍ରମେ ପଠାଯାଇଛି ଦିଲ୍ଲୀକି, ତାହା ବର୍ତ୍ତମାନ ସୁଦ୍ଧା କେନ୍ଦ୍ରରୁ ତାକୁ ସ୍ୱୀକୃତି ଦେବାରେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଠାକୁରଙ୍କ ନୀତିକାନ୍ତି ସହିତ ଯେଉଁମାନେ ହୀନମନ୍ୟତାର କାମ କରୁଛନ୍ତି, ଇତିହାସ ତାଙ୍କର ମୂଲ୍ୟାଙ୍କନ କରିବ, ସେମାନେ ଠିକ୍ କରୁଥିଲେ କିମ୍ବା ଭୁଲ କରୁଛନ୍ତି। ତେଣୁ ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଏଭଳି ଏକ ସେପଟେ ମୁଁ ଦୟା ଅଞ୍ଚଳକୁ ଯାଉଛି, ଆମର 6ଟି ପଞ୍ଚାୟତ ଅଛି। ଆପଣ ଦୟାର ଡାହାଣ ପାର୍ଶ୍ୱ ବନ୍ଧ ପ୍ରାୟ 22 କୋଟି ଟଙ୍କାର ପ୍ରଶସ୍ତିକରଣ ହେଉଛି ଏବଂ ସେପଟେ ଧଉଳି ସ୍ତୂପରେ ମଧ୍ୟ ମରାମତି ରିନୋଭେସନ୍ ହୋଇଛି ଏବଂ ଯେଉଁଗୁଡ଼ିକ ରହିଛି ନଦୀ ବନ୍ଧ, ସେପଟେ ଧଉଳିପଟ ବନ୍ଧର ମଧ୍ୟ ଦୟାର କାର୍ଯ୍ୟକ୍ରମ ରହିଛି। ଏବଂ ସୁଖର କଥା ଯେ ଆଗାମୀ ଦିନରେ ଲୋକଙ୍କ ପିଇବା ପାଣିକୁ ଲକ୍ଷ୍ୟ ରଖିକି ଧଉଳିର ଗଣେଶ ଘାଟ ଟିକେ ତଳକୁ 110 କୋଟି ଟଙ୍କା ବ୍ୟାରେଜ୍ ହେଉଛି ଏବଂ ଦୁଇଟି ପଞ୍ଚାୟତରେ ପାଇଁ 18 କୋଟି ଟଙ୍କା ଗ୍ରିଡ୍ ମଧ୍ୟ ହେଇଛି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥ ସଂସ୍କୃତିର ଯେଉଁ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁପାଳ ଦଧିବାମନଙ୍କ ସମେତ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ପୁରସ୍କାର ମଧ୍ୟ ଅର୍ଥ ମଞ୍ଜୁର କରିଛନ୍ତି। ଏବଂ ପଞ୍ଚାୟତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ କଲୋନୀ ଗୁଡ଼ିକ ଗଢ଼ି ଉଠୁଛି, ସେ ଅଞ୍ଚଳରେ ରାସ୍ତାଘାଟ ସୁବିଧା ସୁଯୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ କୋଟି ଟଙ୍କା ସହାୟତା ପାଣ୍ଠି ଦିଆହେଇଛି। ଅନ୍ୟପକ୍ଷରେ ଯେ ସାମଗ୍ରିକ ଭାବରେ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅଛି, ଲିଙ୍ଗରାଜ କ୍ଷେତ୍ର ରହିଛି ଏବଂ ଲିଙ୍ଗରାଜ ଧଉଳିରେ ବୁଦ୍ଧଙ୍କର ମହିମା ରହିଛି। ଆପଣ ଜାଣିଛନ୍ତି, କଳିଙ୍ଗ ଯୁଦ୍ଧ ସେଇଠାରେ ହିଁ ହେଇଥିଲା ଇତିହାସ ଐତିହାସିକ ମତରେ। ଯଦୁପୁରର ମୁସଲମାନ ଭାଇମାନେ ଅଛନ୍ତି, ଖଣ୍ଡଗିରିରେ ଆମର ଜୈନ ଧର୍ମାବଲମ୍ବୀମାନଙ୍କର ଯେଉଁ କଲୋନୀ ଗୁଡ଼ିକ ଗଢ଼ି ଉଠୁଛି ରେସିଡେନ୍ସିଆଲ କରୁ, ସେଥିଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଦିଆହେଇଛି। ଏବଂ ପ୍ରତିଟି ଏ ପଞ୍ଚାୟତ ଜଗନ୍ନାଥ ମନ୍ଦିର ଲାଗି ସ୍ୱତନ୍ତ୍ର ଭାବେ ଶିଶୁପାଳର ଅଧିଗ୍ରହଣଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ସଂସ୍କୃତିର ସୁରକ୍ଷା ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଇଛି। ସାମଗ୍ରିକ ଭାବରେ ଏଠି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି। ଏଠି ପ୍ରଭୁ ଲିଙ୍ଗରାଜ ରହିଛନ୍ତି, ବୁଦ୍ଧଙ୍କ ରହିଛି ଧଉଳିରେ ଏବଂ ଯଦୁପୁର ଓଡ଼ିଆ ଆମର ମୁସଲମାନ ଭାଇମାନେ ଅଛନ୍ତି ଏବଂ ଖଣ୍ଡଗିରିରେ ଜୈନମାନଙ୍କ। ତେଣୁ ଏକାମ୍ର ଆଗାମୀ ଦିନରେ ନିଶ୍ଚିତ ଭାବରେ 147 ବିଧାନସଭା ଆସନରେ ଆହୁରି ଆଗକୁ ଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ନବୀନ ଓଡ଼ିଶା, ନିଶ୍ଚିତ ଭାବରେ ଏକାମ୍ର ତାହା ବହୁତ ଭାବରେ ଏଥିରେ ସାମିଲ ହେବ ନିଶ୍ଚୟ ମଧ୍ୟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।